ଆମ ଯନ୍ତର ମନ୍ତର ଯେନ୍ ମହିଳାମାନେ ଆମର୍ ଆନ୍ଦୋଳନ ଥି ବସିଛନ୍, ତାକର୍ ନିର୍ଯାତନା ଉପରେ ନେଇକରି କଥାବାର୍ତ୍ତା ଚାଲିଛେ। ସେ ବିଷୟ ନେଇକରି ଆମେ ଇନ ବସିକରି ତାକର୍ ଲାଗି ଆମେ ଲଢ଼େଇ କରୁଛୁ।
ଦିଲ୍ଲୀର ଯନ୍ତର ମନ୍ତର ଠାନେ ମହିଳା କୁସ୍ତି ଯୋଦ୍ଧାଙ୍କର ଉପରେ ଯେନ୍ ଅନ୍ୟାୟ ଅତ୍ୟାଚାର ଉପରେ ସେମାନେ ନ୍ୟାୟ ପାଇବାର ଲାଗି ଲଢ଼େଇ କରିଛନ୍, କିନ୍ତୁ କେନ୍ଦ୍ର ସରକାର ମାନେ ତାଙ୍କର ଉପରେ କିଛି ନାଇଁ ଶୁଣବାର୍। ଆଉ ଯେନ୍ ବିଜେପିର ମୌନମୁଖୀ ଶାସନ କରୁଛେ ଆଉ ସେମାନଙ୍କୁ ନ୍ୟାୟ ଦେଇ ନାଇଁ ପାରବାର୍, ଏଥିର୍ ଲାଗି ଦେଶ ସାରା ଆନ୍ଦୋଳନ ଲାଗି ଉତ୍ତେଜିତ ହେଇଯାଇଛୁ।
ଜୁହାର, କୋଶଲ ଖବରରେ ସ୍ୱାଗତ। ଦେଶର ରାଜଧାନୀ ଦିଲ୍ଲୀର ଯନ୍ତର ମନ୍ତର ଠାନେ ଚାଲିଥିବା ମହିଳା କୁସ୍ତି ଖେଳାଳିମାନଙ୍କର ଆନ୍ଦୋଳନକେ ସମର୍ଥନ ଜଣାବାର ଲାଗି ବରଗଡ଼ ଗାନ୍ଧୀ ଛକ ଠାନେ ସମ୍ବିଧାନ ସୁରକ୍ଷା ମଞ୍ଚ ବରଗଡ଼ ଆଡୁ ଧାରଣା ପ୍ରଦର୍ଶନ।
ମୋର୍ ନାଁ ପବିତ୍ର ଦେହେରୀ, ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ, ବରଗଡ଼। ଏଇଟା ଆନ୍ଦୋଳନ ନୁହେଁ, ଯେନ୍ ଆମର୍ ଅଲମ୍ପିକ ବିଜେତା ପହିଲମାନ ଭଉଣୀମାନେ ଏକ ମାସ ଉପରେ ହେଇଗଲାନ ସେ ଧାରଣାରେ ବସିଛନ୍ ତାଙ୍କର ନ୍ୟାୟ ଦାବିରେ, ଆଉ ତାଙ୍କୁ ଆମେ ସମର୍ଥନ ଦେବା ଲାଗି ଆସିଛୁ ଯେ ତାଙ୍କର ଉପରେ ଯେନ୍ ପ୍ରକାର ଆରୋପୀମାନେ ଯେନ୍ କାର୍ଯ୍ୟକ୍ରମ କରିଛନ୍, ସେ ଆରୋପୀମାନଙ୍କୁ ଆଜି ବଚାବାରେ ଦେଶର ଶାସକ ପ୍ରଶାସନ ସମସ୍ତେ ଲାଗି ପଡ଼ିଛନ୍, ଯେନ୍ଟାକି ନାରୀ ପ୍ରତି ଅନ୍ୟାୟ ହଉଛେ। ଆଉ ଯେନ୍ ଦେଶର ନାଁକେ ଏତ୍କି ଉପରକେ ଅଲମ୍ପିକ ବିଜେତା ହେଇକରି ଯେନ୍ ନାଁଟା କରିଛନ୍, ଆଜି ସେ ପ୍ରକାରରେ ସମ୍ମାନ ବଦଳରେ ତାକୁ ଅପମାନ ହିଁ ଅପମାନ ମିଳିଛେ। ତ ପ୍ରକୃତରେ ଯଦି ଦେଶରେ ଯେନ୍ ଦେଶରେ ବି ନାରୀ ସମ୍ମାନିତ ନୁହେଁ ସେ କି ତାକୁ ସମ୍ମାନ ନାଇଁ ମିଲୁଛେ, ତ ସେ ଦେଶର ସରକାର ନିକମା। ଆଜି ନିକମା ସରକାର ଆମେ ପାଇଛୁଁ, ଯେ ନିକମା ସରକାରରେ ସମସ୍ତେ ରେପିଷ୍ଟ, ବଳାତ୍କାରୀ, ମର୍ଡରର ସେଇମାନେ ହିଁ ଆଜି ଦିନ ଦାହାଡ଼େ ବୁଲି ପାରୁଛନ୍, କିନ୍ତୁ ଯିଏ ନିଜର ନ୍ୟାୟ ଲାଗି ଯାଉଛେ ତାକୁ ଉଲ୍ଟିଆ ଫେର ବଦନାମ କରୁଛନ୍ ଯେ ଏମାନେ ଭୁଲରେ ଆନ୍ଦୋଳନ କରୁଛନ୍ ବୋଲିକରି। ଯେ କୌଣସି ବି ମା ହଉ କି ଭଉଣୀ ହଉ, କୌଣସି ଲୋକ ନାଇଁ ଚାହେଁ ଯେ ମୋର୍ ଉପରେ ବଳାତ୍କାର ହେଇଛି ବୋଲି ନିଜେ ପରିଚୟ ନାଇଁ ଦିଏ। ଯେନ୍ ଇ କଥା କହିକରି ଆଜି ବିଜେପି ସରକାର କରୁଛେ, ଏଇଟା ବହୁତ ନିନ୍ଦନୀୟ ଏ।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ। ଆଉ ଆଜି ଆମେ ଗୋଟେ ବରଗଡ଼ ସମ୍ବିଧାନ ସୁରକ୍ଷା ମଞ୍ଚର କାର୍ଯ୍ୟକ୍ରମକେ ସମର୍ଥନ ଦେବା ଲାଗି ଆସିଥିଲୁ। ଏବଂ ଆପଣ ଜାଣିଛନ୍ ଯେ ବରଗଡ଼ ଦିଲ୍ଲୀରେ ଯେନ୍ ଆମର ଆନ୍ଦୋଳନ ଚାଲିଛେ ମହିଳା କୁସ୍ତି ଯୋଦ୍ଧାମାନଙ୍କର ନ୍ୟାୟ ଦାବିରେ, ତାଙ୍କୁ ସମର୍ଥନ ଜଣାବାର ଲାଗି ଆଜି କାର୍ଯ୍ୟକ୍ରମ ହେଉଛେ। ଏବଂ ଭାରତର ଲାଗି ଗୋଟେ ବହୁତ ଲଜ୍ଜାଜନକ କଥା ଘଟିଛେ ଯେ ଭାରତରେ ଯେନ୍ ସରକାର ଗୋଟେ ନାରା ଦେଇକିରି ଆସିଥିଲା ଯେ ବେଟି ପଢ଼ାଓ ବେଟି ବଢ଼ାଓ ବୋଲିକିରି, ଆଜି ସେଇ ବେଟିମାନେ, ଦେଶର ଝିଅମାନେ, ଭଉଣୀମାନେ ସେମାନେ ଅସୁରକ୍ଷିତ ହେଇକରି ଅଛନ୍। ସେମାନେ ନ୍ୟାୟ ଲାଗି ଆଜି ରାଜରାସ୍ତାକେ ଓହ୍ଲେଇଛନ୍, କାନ୍ଦୁଛନ୍ ସେମାନେ। ତ ସେଥିର୍ଲାଗି ଆଜି ବହୁତ ଦୁଃଖ ଲାଗୁଛି, ଯେନ୍ ମହିଳାମାନେ, ଯେନ୍ ଭଉଣୀମାନେ ଦେଶର ଲାଗି ପ୍ରତିଭାବାନ ମହିଳାମାନେ, ଝିଅମାନେ କୁସ୍ତିରେ ତାଙ୍କର ଗୋଲ୍ଡ ଆଣିଲେ ଏବଂ ଦେଶର ବିଭିନ୍ନ ଭାରତ ମାନେ ଭାରତ ରତ୍ନ ନେଇକରି, ଅର୍ଜୁନା ଆୱାର୍ଡ଼ ନେଇକରି ପଦ୍ମଶ୍ରୀ ଆୱାର୍ଡ଼ ତକ ପାଇଲେ ଏବଂ ଦେଶର ତିରଙ୍ଗାକେ ବୁଲନ୍ଦ କଲେ ପୁରା ବିଦେଶରେ ଯାଇକରି, ତ ସେମାନେ ଆଜି ସୁରକ୍ଷିତ ନୁହନ୍। ସେମାନଙ୍କର ପ୍ରତି ଦୁର୍ବ୍ୟବହାର କରାଯାଉଛି, ତାଙ୍କର ପ୍ରତି ଯେତେବେଳେ ଅନ୍ୟାୟ ଅତ୍ୟାଚାର ହେଉଛି, ପୁଲିସ ଗୋଟେ କେସ୍ ରେଜିଷ୍ଟର ନାଇଁ କରବାର୍, ଦିଲ୍ଲୀ ପୁଲିସ ଶୁଣବାର୍ ନେଇ। ଏବଂ ଯାର୍ ନାଁରେ ଅଭିଯୋଗ ଆସିଛେ, ଯିଏ ଦୁରାଚାର କାମ କରିଛେ, ଯେନ୍ ବିଜେପିର ସାଂସଦ, ତାଙ୍କେ ଘଣ୍ଟ ଗୋଡ଼ାବାର୍ ଲାଗି ପୁରା ମୋଦି ସରକାର ଲାଗି ପଡ଼ିଛେ। ଇତାରନୁ ଦୁର୍ଭାଗ୍ୟର କଥା କାଣା ହେଇପାରେ? ତ ସେଥିର୍ଲାଗି ଆଜି ସେ ଭଉଣୀମାନଙ୍କର ନ୍ୟାୟ ଦାବିରେ ଆମେ ସମସ୍ତେ ଏକଜୁଟ ହେଇଛୁ। ବରଗଡ଼ ସମ୍ବିଧାନ ସୁରକ୍ଷା ମଞ୍ଚ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜଣାଉଛେ ଏବଂ ଆଗାମୀ ଦିନରେ କ୍ରୀଡ଼ାକେ ବଞ୍ଚାବାର୍ ଲାଗି, ଭଉଣୀମାନଙ୍କର ସୁରକ୍ଷାକେ ବଞ୍ଚାବାର୍ ଲାଗି, ସମ୍ପୂର୍ଣ୍ଣ ଭାବରେ ଦେଶରେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିକେ ବଞ୍ଚାବାର୍ ଲାଗି, ନ୍ୟାୟ ପଦ୍ଧତିକେ ବଞ୍ଚାବାର୍ ଲାଗି ଏବଂ ସାଧାରଣ ନାଗରିକମାନଙ୍କର ଜୀବନ ଜୀବିକାକେ ବଞ୍ଚାବାର୍ ଲାଗି ଆମେ ସମସ୍ତେ ଯେନ୍ମାନେ ବି ଦେଶକେ ଭଲ ପାଉଛୁଁ, ଦେଶପ୍ରେମୀମାନେ ସମସ୍ତେ ଏକଜୁଟ ହେମା ଏବଂ ଏଇ ଅତ୍ୟାଚାରୀ ଅହଙ୍କାରୀ ସରକାରକେ ଏ ଦେଶରୁ ହଟାମା।
ରମେଶ ମହାପାତ୍ର, ସମ୍ବିଧାନ ସୁରକ୍ଷା ମଞ୍ଚର ଜଣେ ସଦସ୍ୟ। ଆଜି ଆପଣ ଦେଖୁଥିବେ ବରଗଡ଼ ଜିଲ୍ଲାର ଗାନ୍ଧୀ ଛକ ଠାନେ ସମ୍ବିଧାନ ସୁରକ୍ଷା ମଞ୍ଚ ତରଫରୁ ମହିଳା କୁସ୍ତି ଯୋଦ୍ଧାମାନଙ୍କ ନ୍ୟାୟ ଦାବିରେ ଆମେ ଧାରଣାରେ ବସିଛୁ। ମହିଳା କୁସ୍ତି ଯୋଦ୍ଧାମାନେ ଯେନ୍ମାନେ କି ଭାରତବର୍ଷର ଶାନ ମାନ ଆନ୍, ସେମାନେ ଆଜି ଯୌନ ଶୋଷଣର ଗୋଟେ କେଲେଙ୍କାରୀ ଅଧ୍ୟାୟଟେ ହେଇଛେ ବୋଲିକରି ଅଭିଯୋଗ କରୁଛନ୍। ଯେତେବେଲେ ଆଜ୍ଞା ଆପଣ ଜାଣିଛନ୍ ଯେ ଭାରତବର୍ଷରେ ଚାରିଟା ପିଲରରେ ଗଠାଏ, ଗୋଟେ ହଉଛେ ନ୍ୟାୟ ଗୋଟେ ପିଲର ଅଛେ, ଗୋଟେ ହଉଛେ ଆମର ଯେନ୍ଟାକି ଆମେ କହୁଛୁ ସାଂସଦୀୟ ପିଲର, ଆଉ ଗୋଟେ ପତ୍ରକାରମାନଙ୍କର। ତ ଏଇ ପ୍ରକାର ଯେତେବେଳେ ଅଛେ, ଆମେ ଜାଣିଥିଲୁ ଯେ କେତେବେଳେ ସରକାରମାନେ ଆଇନ ମାନେ ଭୁଲ ବନାଲା ପରେ ବା ଆଇନ ଗୁଡ଼ିକ ଚାଷୀମାନଙ୍କର, ସାଧାରଣ ଲୋକଙ୍କର କି ସାଧାରଣ ଲୋକଙ୍କର ଉପରେ ଅତ୍ୟାଚାର ହେଲା ବେଲେ ସେମାନେ ତାର ବିରୁଦ୍ଧରେ ଆନ୍ଦୋଳନ କରସନ୍। କିନ୍ତୁ ଆଜି ନ୍ୟାୟ ପାଇବାର୍ ଲାଗି ଗୋଟେ ମହିଳା କୁସ୍ତି ଉପରେ ଯୌନ ଉତ୍ପୀଡ଼ନ ହେଉଛେ, ସେ ମହିଳା ଯୌନ ଉତ୍ପୀଡ଼ନ ଲାଗି ଥାନାରେ କେସ୍ ନାଇଁ ହେବା, ତାକେ ସୁପ୍ରିମକୋର୍ଟକେ ଯିବାର୍କେ ପଡ଼ୁଛେ। ଆଉ ସୁପ୍ରିମକୋର୍ଟ ଅର୍ଡ଼ର ଦେଲା ପରେ ବି, ପସ୍କୋ ଆଇନ ଲାଗିଥିବାର ପରେ ବି ତାର ଉପରେ କୌଣସି ଆକ୍ସନ୍ ନାଇଁ ହେବା। ବରଂ ସେମାନେ କହୁଛନ୍ ଯେ ତୁମେ ଯେନ୍ ପୁରସ୍କାର ପାଇଛ, ସେ ପୁରସ୍କାର ଲାଗି ଆମେମାନେ ତୁମକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଲୁ, ଆମେମାନେ ସୁରକ୍ଷା ଦେଇଥିଲୁ ବୋଲି ତୁମେ ପାଇଛ ବୋଲିକରି, ଆଉ ତୁମେ ଯେନ୍ ରେଲରେ ସର୍ଭିସ୍ କରୁଛ ସେଟା ତୁମେ କାଁ କରି ଅର୍ପଣ ନାଇଁ କରବାର, ସେଟା ତୁମେ କାଁ କରି ତ୍ୟାଗ ନାଇଁ କରବାର ବୋଲିକରି। ତ ଏନ୍ତା ଗୋଟେ ଦେଶରେ ଯଦି ଆମେ ଦେଖମା, ଯେନ୍ମାନେ କି ଦେଶର ଗର୍ବ ବଢ଼େଇଥିଲେ, ସାରା ଭାରତବର୍ଷରେ ମାତ୍ର 32ଟା ଆମେ ସ୍ୱର୍ଣ୍ଣ ପଦକ ପାଇଥିବାର ବେଲେ ମହିଳା କୁସ୍ତିମାନେ 7ଟା ସ୍ୱର୍ଣ୍ଣ ପଦକ ପାଇଛନ୍। ସାରା ପୃଥିବୀରେ ଆଜି ଚର୍ଚ୍ଚା ହଉଛେ ଯେ ମହିଳା କୁସ୍ତିମାନଙ୍କୁ କାଁ ହେଲା ନ୍ୟାୟ ନାଇଁ ମିଲବାର ବୋଲିକରି। ତ ସେମାନଙ୍କୁ ନ୍ୟାୟ ଦାବିରେ ଆଜି ବରଗଡ଼ ସମ୍ବିଧାନ ସୁରକ୍ଷା ମଞ୍ଚ ତରଫରୁ ଗାନ୍ଧୀ ଚକ ଜାଗାନୁ ଆମେମାନେ ଧାରଣାରେ ବସିଛୁ। ଆଉ ଏଇ ଆନ୍ଦୋଳନ ଯେତେ ଦିନ ପର୍ଯ୍ୟନ୍ତ ଚଲାବେ, ଆମେମାନେ ବିଭିନ୍ନ ପର୍ଯ୍ୟାୟରେ ସେମାନଙ୍କୁ ଆମେ ସମର୍ଥନ ଦେବାର ଲାଗି ନିଷ୍ପତ୍ତି କରିଛୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।